ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀମାନଙ୍କ ସହ ମିଶି ଧାରଣା ଦେଇଥିଲେ ଖାନ ସାର୍। ସାର୍ଙ୍କ ନେତୃତ୍ୱରେ ପିଲାମାନେ ଆଗେଇ ଆସିଥିଲେ ଆନ୍ଦୋଳନ କରିବାକୁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଛି, ଯାହାକୁ ଘୋର ବିରୋଧ କରିଛନ୍ତି ସାର୍। ତେବେ ବିହାର ପୋଲିସ ସର୍ଭିସ କମିଶନ ବିପିଏସ୍ସିର ପ୍ରିଲିମିନାରୀ ପରୀକ୍ଷାରେ ନିୟମ ବଦଳାଇବାକୁ ନେଇ ବିହାରରେ ହଙ୍ଗାମା ଦେଖାଦେଇଛି। ଆସନ୍ତା 13 ତାରିଖରେ ହେବାକୁ ଅଛି ବିପିଏସ୍ସିର ପ୍ରିଲିମିନାରୀ ପରୀକ୍ଷା। ତା ପୂର୍ବରୁ ଆଶାୟୀ ଛାତ୍ରଛାତ୍ରୀମାନଙ୍କ ସହ ମିଶି ଆନ୍ଦୋଳନ କରୁଛନ୍ତି ଚର୍ଚ୍ଚିତ ଅନଲାଇନ ଶିକ୍ଷକ ଖାନ ସାର୍।
आप शांतिपूर्ण ढंग से रहेंगे कि नहीं? अगर आप शांतिपूर्ण ढंग से हैं, तो हम वादा करते हैं, हम आपसे वादा करते हैं, खान सर का वादा है कि नॉर्मलाइजेशन रद्द करा के लौटेंगे।
ତେବେ ପାଟନାରେ ଥିବା ବିପିଏସ୍ସି ଅଫିସ ବାହାରେ ଶହ ଶହ ଆଶାୟୀ ବିକ୍ଷୋଭ ଚଳାଇଛନ୍ତି। ଖାନ ସାର୍ ମଧ୍ୟ ସେମାନଙ୍କ ସହ ମିଶି ଛାତ୍ରମାନଙ୍କ ଦାବିକୁ ସମର୍ଥନ କରିଛନ୍ତି। ଖାନ ସାର୍ଙ୍କୁ ବିହାର ପୋଲିସ ଗିରଫ କରି ହେଫାଜତକୁ ନେଇଥିଲା। କିନ୍ତୁ ଏହାପରେ ଶହ ଶହ ଛାତ୍ରଛାତ୍ରୀ ଥାନା ଗେଟ୍ ବାହାରେ ବିକ୍ଷୋଭ କରିବାରୁ ପୋଲିସ ଖାନ ସାର୍ଙ୍କୁ ଛାଡ଼ି ଦେଇଥିବାର ସୂଚନା ମିଳିଛି। Bureau report, Odisha news.